ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୁଆଦେଇପୁର ଗ୍ରାମରେ ଘଟିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ଆଉ ଏହି ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଯାଇଛନ୍ତି ଦୁଇ ପରିବାର। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୁଆଦେଇପୁର ଗ୍ରାମର ପ୍ରଶାନ୍ତ ଜେନା ଓ ଲିଲି ଜେନାଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ମାତ୍ର କିଛି ସମୟ ଭିତରେ ଦୁଇଟା ଚାଳଘର ଓ ସମ୍ପୂର୍ଣ୍ଣ ପୋଡ଼ିବା ସହିତ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଜଳି ମାଟିରେ ମିଶିଯାଇଥିଲା। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ କଳିଙ୍ଗ ସମାଜସେବା ସଂଗଠନ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛି। ଦୁଇ ପରିବାର ପାଇଁ ରାସନ ସାମଗ୍ରୀ ସହିତ ପାଲ, ବସ୍ତ୍ର ଓ ଆର୍ଥିକ ସହାୟତା ଯୋଗାଇ ଦେଇଛି। ପ୍ରଶାସନ ପହଞ୍ଚିବା ଆଗରୁ କଳିଙ୍ଗ ସମାଜ ସେବା ସଂଗଠନ ପହଞ୍ଚି ସହାୟତା ବଢ଼ାଇ ଦେଇଥିବାରୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ଓ ଗ୍ରାମବାସୀ କଳିଙ୍ଗ ସମାଜସେବା ସଂଗଠନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୁଆଦେଇପୁର ଗ୍ରାମର ପ୍ରଶାନ୍ତ ଜେନା ଓ ଲିଲି ଜେନା ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଏପରି ବିପଦ ସମୟରେ ଏମାନଙ୍କୁ ନୂତନ ଗୃହ ଓ ସହାୟତା ଯୋଗାଇ ଦେବାକୁ କଳିଙ୍ଗ ସମାଜସେବା ସଂଗଠନର କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ସରକାରଙ୍କୁ ଦାବି କରିଛନ୍ତି।
ଆଜି ଆମେ ପହଞ୍ଚି ପାରୁଛୁ ମହାଦେବପୁର ଗାଁରେ ଯେଉଁ ଘର ପୋଡ଼ି ଏକ ବିପର୍ଯ୍ୟୟ, ଏମିତି ବିପର୍ଯ୍ୟୟ, ତାକୁ ମାନେ ସେ ଦୁଃଖ ଯିଏ ଭୋଗିଛି ସିଏ ହିଁ ଜାଣିଛି। ଆଉ କଳିଙ୍ଗ ସମାଜ ସେବା ସଂଗଠନ ପ୍ରଶାସନ ପୂର୍ବରୁ ସବୁ ଜାଗାରେ ହିଁ ପହଞ୍ଚେ, ଆର୍ଥିକ ନହେଲେ ବି ଯେତିକି ସମ୍ଭବ ସାହାଯ୍ୟ ନେଇକି ପହଞ୍ଚେ। ଆଜି ବି ଏକ୍ଜାକ୍ଟ ସେଇ ଜିନିଷ ହେଇଛି, ଆମେ ଆସି ପହଞ୍ଚି ସାରିଛୁ। କିନ୍ତୁ ଆ ପଛରେ ବି ବହୁତ ଲୋକଙ୍କର ହାତ ଅଛି, ଯେଉଁମାନେ କି ପରଦା ପଛରେ ରହିକି ସାହାଯ୍ୟ କରୁଛନ୍ତି। ଆଉ ତାଙ୍କର ସାହାଯ୍ୟ ବି ଆମକୁ ବହୁତ ଲୋଡ଼ା ଅଛି। ସେମାନେ ଏଠି ପ୍ରେଜେଣ୍ଟ ନାହାନ୍ତି, ତଥାପି ସେ ଯେଉଁଠି ବି ଅଛନ୍ତି ଭିଡ଼ିଓ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ସହଯୋଗରେ ଆମେ ଆଜି ଏଠି ପହଞ୍ଚି ପାରୁଛୁ। ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ବି କରିବୁ। ଆଉ ଅନ୍ୟ ସଂଗଠନ ମାନେ ବି ଯେଉଁମାନେ ଦେଖୁଛନ୍ତି, ଦୟାକରି ଏଠି ଆସି ସହଯୋଗର ହାତ ବଢ଼ାନ୍ତୁ, କାରଣ ବହୁତ ଅସହାୟ ପରିବାର, ତାଙ୍କୁ କିଛି କିଛି ବି ସାହାଯ୍ୟ କଲେ ସେ ବହୁତ ଉପକୃତ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ମହାଦେବପୁର ଗାଁରୁ ଆସିଥିଲୁ। ଗେଲି ଜେନା, ପ୍ରଶାନ୍ତ ଜେନାଙ୍କର ଚାରି ବଖରା ଘର ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଆମେ କଳିଙ୍ଗ ସେବା ସଂଗଠନରୁ ସମସ୍ତ ସଦସ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲୁ, ଆଲୋଚନା କରିଥିଲୁ, ଯଥାସମ୍ଭବ ତାଙ୍କୁ ସହଯୋଗ କରିଛୁ। ଆଉ ତାଙ୍କ ପାଇଁ ଜିନିଷ କିଛି ଆମେ ଆଣିଛୁ, ରାସନ ପ୍ଲସ୍ ଆଉ ଆସବାବପତ୍ର ଆଉ ଡ୍ରେସ୍ ପତ୍ର ନେଇକି ଆସିଛୁ।
ଆସନ୍ତାକାଲି ରାତି 11ଟାରେ ଆମେ ଖବର ପାଇଲୁ ଯେ ମହାଦେବପୁର ଗ୍ରାମର ଡଲି ଜେନା ଆଉ ସୁଶାନ୍ତ ଜେନାଙ୍କ ଘର ଜଳିଯାଇଛି। କୌଣସି କାରଣ ତ ଆମେ ଜାଣିନୁ। ତ ଆମେ ଖବର ପାଇଲା ପରେ ଆମ ସଂଗଠନର ସମସ୍ତ ସଦସ୍ୟ ଆଲୋଚନା କରି କିଛି ଖାଦ୍ୟ, ଆମେ ଶୁଖିଲା ଖାଦ୍ୟ, ବସ୍ତ୍ର ଆଉ କିଛି ଜିନିଷ ନେଇକରି ଆସି ପହଞ୍ଚିଛୁ ତାଙ୍କ ଗାଁରେ। ଏତିକି ଆଉ।
ରାତି 10ଟାରେ ଆମେ ଶୋଇଥିଲୁ, କ'ଣ ଏମିତି ଲାଗିଗଲା ନିଆଁ। ଦେଖିକି ଲୋକ କହିଲେ ଘରେ ନିଆଁ ଲାଗିଲା। ଡାକିଲା ବେଳକୁ ଆମେ ଉଠିକି ପଦାକୁ ସବୁ ଦୌଡ଼ା ଦୌଡ଼ି।
ଘର ଭିତରୁ କିଛି ଉଦ୍ଧାର ହେଇଛି ନା ହେଇନି?
ନା, କିଛି ଉଦ୍ଧାର ହେଇନି।
ତ ଆଜି ଯୋଉ କଳିଙ୍ଗ ସମାଜସେବୀ ସଂଗଠନ ଆସିଛନ୍ତି, ତାଙ୍କୁ କଣ କହିବେ?
ଧନ୍ୟବାଦ କହିବି।
ଆମ ସାହି ବାସୀ ତ, ଆମେ ତ ହେଲୁ ଖଣ୍ଡାୟତ ସେପଟ ସାହି, ଇଏ ତ ହେଲେ ହରିଜନ ସାହି। ରାତି 10ଟା 11ଟା ଖଣ୍ଡେ ହବ, ଇଏ ହଠାତ୍ କି ତାଙ୍କ ଗାଁ ନିଆଁଟା ଲେଖାଗଲା। ଆଉ ଆସି ପହଞ୍ଚିଲା ବେଳେ ଦେଖିଲୁ ଯେ ଆଉ ନିଆଁ ତ ଜଳୁଛି, ଘର ତ ଜଳୁଛି। ତାପରେ ଲୋକ ଅନେଇଛନ୍ତି, ଦୁଇଟା ବଖରା ଘର ଏଠି ତାଙ୍କର ଯୋଉ ଅଛି, ଏଠି ଚାରି ପାଞ୍ଚ ବଖରା ଘର ଟୋଟାଲ ଜଳିଗଲା। ତାପରେ ଇନ୍ସୁରାନ୍ସ କତିକି ଫୋନ କଲୁ, ଇନ୍ସୁରାନ୍ସ ଆସିଲା ବେଳକୁ ଏ କାମ ସବୁ ବଢି ଯାଇଥିଲା। ତାପରେ ସେ ଆସିକିରି ପାଣି ଫାଣି ପକେଇ ଲିଭାରି ବି କଲେ।
ନାଇଁ, ପ୍ରଶାସନ ତରଫରୁ କିଏ ଆସି ପହଞ୍ଚିଛନ୍ତି ଏପର୍ଯ୍ୟନ୍ତ?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି।
କେହି ଆସିନାହାନ୍ତି। ଆଉ ଯଦି କଳିଙ୍ଗ ସମାଜସେବୀ ସଂଗଠନ ଆସି ଏଠି ପହଞ୍ଚିଛନ୍ତି, କଣ କହିବେ ତାଙ୍କୁ?
ଯାହା ହଉ, ସେ ଆସି ପହଞ୍ଚିକି ଯାହା କିଛି ଦେଇଛନ୍ତି, ସେଥିପାଇଁ ମାନେ ଗାଁ ତରଫରୁ କି ନହେଲେ ଆମ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ କି ନହେଲେ ଗୋଟେ କିଛି ସାହାଯ୍ୟ ସହାନୁଭୂତି ମିଳିଲା ସେମାନଙ୍କୁ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରାଣାଙ୍କ ରିପୋର୍ଟ, ଏୱନ୍ ଓଡ଼ିଶା।